Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆପଣଙ୍କର ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଆପଣଙ୍କର ଥାର୍ଡ଼ CHT recruitment କଥା ଯେଉଁ ଆପଣଙ୍କର କନଫ୍ୟୁଜନ୍ ଥିଲେ, ସେ ଥାର୍ଡ଼ CHT recruitment ଆପଣଙ୍କର ପୁରାପୁରି ଆପଣଙ୍କର ନିଶ୍ଚିନ୍ତ ହେଇଯାଇଛି। ଏଇ ଯେଉଁ ଆପଣଙ୍କର ଯେଉଁ ପେପର, ଆଜି ଯେଉଁ ପେପରରେ ଆପଣଙ୍କର ଯେଉଁ ବାହାରିଛି, ଯେଉଁ ପେପର ଆପଣଙ୍କର ହେଡ଼ିଂରୁ ଦେଖିକି ଆପଣ ଜାଣିପାରୁଥିବେ ଯେ କି ଆପଣ ଥାର୍ଡ଼ CHT ପୁରାପୁରି ଆପଣଙ୍କର କନଫର୍ମ ହେଇଛି, ଯାହାକି ବହୁତ ବଡ଼ ଆପଣଙ୍କର ଖୁସି ଖବର ଆସିଛି। ଯେଉଁ ଦେଖିବେ, ଆପଣଙ୍କର ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କର ଆପଣଙ୍କର ଗୁରୁତ୍ୱ ଦେଇଛନ୍ତି। ବର୍ଷ ଶେଷ ସୁଦ୍ଧା ଆପଣଙ୍କର ନିଯୁକ୍ତି ଆହୁରି 7500 ଶିକ୍ଷକ, ଆପଣଙ୍କର ଯେଉଁ ବ୍ୟାକଲଗ୍ ପୋଷ୍ଟ ଥିଲା, ସେ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ଆପଣଙ୍କର ନ୍ୟୁ ଯେଉଁ କ୍ରିଏସନ୍ ହୋଇଛି, ଟୋଟାଲି ଆପଣଙ୍କର ମିଶାଇକି 7500 ପୁଣି ଆପଣଙ୍କର ଥାର୍ଡ଼ CHT recruitment ଆପଣଙ୍କର ପୁଣି ଥରେ ଆସିବ। ଏଠି ଯେଉଁ ଦେଖିବେ ଆପଣ 4/9 ଆପଣଙ୍କର ଆଜିର ଯେଉଁ ଗତକାଲି ଡେଟ୍ରେ ପଡ଼ିଛି। ଶିକ୍ଷା ଗୋଟେ ଜାତିର ଭାଗ୍ୟ ପରିବର୍ତ୍ତନ କରିବାର କ୍ଷମତା ରଖେ। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରଣ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ଦୁଇ ପର୍ଯ୍ୟାୟର ଶିକ୍ଷକ ନିଯୁକ୍ତି ସାରିବା ପରେ ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀ ତରଫରୁ ଆପଣଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କ୍ରମେ ତୃତୀୟ ପର୍ଯ୍ୟାୟରେ ଆଉ 7.5 ଲକ୍ଷ, ସରି, ଆଉ 7500 ଶିକ୍ଷକ ପଦବୀ ନିଯୁକ୍ତି ପ୍ରକ୍ରିୟାକୁ ବିଭାଗ ସ୍ତରରେ ପ୍ରସ୍ତୁତ କରାଯାଇଛି। ଆରମ୍ଭରେ ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କର, ଦେଖନ୍ତୁ, ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କର ବିଜ୍ଞପ୍ତି, ଆପଣଙ୍କର ନୋଟିସ୍ ଆସିବ। ନିହାତି ସେଇ ନଭେମ୍ବର ସୁଦ୍ଧା ହିଁ, ନଭେମ୍ବର ଶେଷ ସୁଦ୍ଧା ହିଁ ଆପଣଙ୍କର ଆପ୍ଲାଏ ହେବ। ନଭେମ୍ବର ଆପଣଙ୍କର, ନଭେମ୍ବର ଡିସେମ୍ବର ଆପଣଙ୍କର ଆପ୍ଲାଏ ହେବ। ଡିସେମ୍ବର ଆପଣଙ୍କର ଜାନୁଆରୀ ଆପଣଙ୍କର ଫେବୃଆରୀ ହିଁ ଆପଣଙ୍କର ଏକ୍ଜାମ୍ ହେବାର ଆପଣଙ୍କର ବହୁତ ସାରା ପସିବିଲିଟି ଅଛି। ଫେବୃଆରୀ ଏକ୍ଜାମ୍ ହେଲେ ଆପଣ ନିହାତି ଭାବରେ ଯେଉଁ ବର୍ଷ ଫାଷ୍ଟ ଯେଉଁ ଆରମ୍ଭ ହେଉଛି, ସେଇ ଆରମ୍ଭରେ ହିଁ ଆପଣଙ୍କର ନିଯୁକ୍ତି ଆପଣ ଦିଆଯିବ। ଆପଣଙ୍କର ହେଇପାରେ ନିଯୁକ୍ତି ଆପଣଙ୍କର ଏପ୍ରିଲ କିମ୍ବା ଆପଣଙ୍କର ମେ ଆପଣଙ୍କର ନିଯୁକ୍ତି ଆପଣଙ୍କର ସିଓର। ଆପଣଙ୍କର ନଭେମ୍ବର ମାସରେ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ତୃତୀୟ ପର୍ଯ୍ୟାୟ ନିଯୁକ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ ପାଇଥିବା 11,403 ଶିକ୍ଷକ ପଦବୀରୁ ଆପଣଙ୍କର 6891 ପଦ ପୂରଣ ହେବା ପରେ ଅବଶିଷ୍ଟ ଆହୁରି ଆପଣଙ୍କର ଯେଉଁ ବାକି ଥିଲା ନା, ଯେଉଁ 4312 ସହିତ ଆହୁରି ପ୍ରାୟ 3000 ପଦକୁ ମିଶାଇ ଆପଣଙ୍କର 7500 ଆପଣଙ୍କର ସେ ଟିଚର, ଆପଣଙ୍କର ଥାର୍ଡ଼ CHT recruitment ଆପଣ ଟୋଟାଲି ଆସିବ 7500। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରାଯିବ। ନୂଆ ପ୍ରକ୍ରିୟାରେ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ୍ ଦିଆଯିବ। ତୃତୀୟ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି SSB କର୍ମଚାରୀ ଚୟନ ବୋର୍ଡ଼ ଦ୍ୱାରା ତ୍ୱରାନ୍ୱିତ ଲାଗି ବିଭାଗର ପଦକ୍ଷେପ ଗ୍ରହଣ କରୁଛି। ତେବେ 2023 ସୁଦ୍ଧା ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ସରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଦେଖନ୍ତୁ, ଆପଣ ଯେଉଁ ମେରିଟ୍ ଟ୍ରାକ୍ ଯେଉଁ ଆପଣଙ୍କର ଥିଲା, ଏଇଠି ଆପଣ ଲେଖା ହେଇଛି, ଦେଖନ୍ତୁ, ନୂଆ ପ୍ରକ୍ରିୟାରେ ଆପଣଙ୍କ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ ଦିଆଯିବ। ଯେଉଁ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ ଦିଆଯିବ, ଆପଣ ଯେଉଁ SSB ଆପଣଙ୍କର କ'ଣ କରିବ ନା ଆପଣଙ୍କର ଯେଉଁ ଏକ୍ଜାମ୍ କରିବ, ଆପଣଙ୍କର SSB ଆପଣ ଯେଉଁ ଅଛି, ସେ SSB ଆପଣଙ୍କର ଏକ୍ଜାମ୍ କରିପାରେ। ତାହେଲେ ବହୁତ ବଡ଼ ଖୁସି ଖବର ଆପଣଙ୍କର ଆସିଛି। ଆପଣଙ୍କର ଯେଉଁ 4312 ସହିତ ଆଉ ଆପଣଙ୍କର 3000 ପୋଷ୍ଟକୁ ମିଶାଇକି ଆପଣ ଟୋଟାଲ୍ ଆପଣଙ୍କର 7000 ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସୁଛି। ତେଣୁକରି ପୁଣି ଥରେ ଆପଣ ପଢ଼ାପଢ଼ି କରନ୍ତୁ। ଥାର୍ଡ଼ CHT ଆପଣଙ୍କର ବହୁତ ଶୀଘ୍ର ଆସିବ। ଆପଣଙ୍କର ନଭେମ୍ବରରେ ପ୍ରକାଶ ପାଇବ ନା, ଏଇଟା ସେପ୍ଟେମ୍ବର ଚାଲୁଛି, ଅକ୍ଟୋବର, ନଭେମ୍ବର, ଆଉ ଆପଣଙ୍କର 2 ମାସ ପରେ ଆପଣଙ୍କର ନଭେମ୍ବର ଶେଷ ସୁଦ୍ଧା ଆଡ଼କୁ ଆପଣଙ୍କର ପ୍ରକାଶ ପାଇବ। ନିହାତି ଭାବରେ ଆପଣଙ୍କର ଏପ୍ରିଲ କିମ୍ବା ଆପଣଙ୍କର ମେରେ ଆପଣଙ୍କର ଜଏନିଂ ଆପଣଙ୍କର ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟିକୁ ଭଲ ଲାଗିଥାଏ, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।